ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଅଧ୍ୟାପକଙ୍କ ପାଇଁ ଖୁସି ଖବର, 5200 ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ପାଇବେ ବର୍ଦ୍ଧିତ ଦରମା। ୟୁଜିସି ହାରରେ ଦରମା ପାଇବେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ। ପିଛିଲା ଭାବେ ଜାନୁଆରୀ 2016ରୁ ବର୍ଦ୍ଧିତ ଦରମା ଦିଆଯିବ। ଆଜି ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମୋହର ମାରିଛନ୍ତି ସରକାର। ଏଥିସହ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରାଇଭେଟ ଡିଲରଙ୍କ ଅବଧି ବଢ଼ିଲା। ଏଥିସହ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 420 କୋଟି ଟଙ୍କାରୁ 1600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ କଣ୍ଟିଜେନ୍ସି ଫଣ୍ଡକୁ ବୃଦ୍ଧି କରାଯାଇଛି। ସେହିପରି ବାଲୁକା କଳା ପାର୍କ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବାଙ୍କେ ମୁହାଣରେ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ୟୁଜିସି ପେ ସ୍କେଲ୍ ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ ୟୁଜିସି ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ ୟୁଜିସି ସ୍କେଲ୍, ସେମାନଙ୍କୁ ୟୁଜିସି ସ୍କେଲ୍ ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teachers. ଦ୍ୱିତୀୟ ପ୍ରପୋଜାଲ ଥିଲା ଓଡ଼ିଶା, ଏଇଟା 5200 approximately teachers ଅଛନ୍ତି, 135, 136 crores per annum.
Srimandir ନୀତି ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର କଠୋର ଆଭିମୁଖ୍ୟ। ମୁଖ୍ୟ ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଫୁଟେଜ ଆଧାରରେ ଦୋଷୀ ସେବାୟତଙ୍କୁ ଜାରି ହେବ ନୋଟିସ୍। କେଉଁମାନେ ଭିତରଚ୍ଛ ସେବାୟତଙ୍କୁ ଉସ୍କାଇଛନ୍ତି, ସିସିଟିଭି ଫୁଟେଜ ଦେଖି ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଗଜପତି ଦିବ୍ୟସିଂହ ଦେବ ମଧ୍ୟ ନୀତି ବିଭ୍ରାଟକୁ ନେଇ ପ୍ରକାଶ କରିଛନ୍ତି ଉଦ୍ବେଗ। ଗଜପତି କହିଛନ୍ତି କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଦରକାର। ତେବେ ଗତକାଲି ବିଳମ୍ବିତ ରାତି ଯାଏ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପରେ ଆଜି ସକାଳୁ ସକାଳୁ ନୀତିକାନ୍ତି ହୋଇଛି ସ୍ୱାଭାବିକ। ଆଜି ମନ୍ଦିର ଫିଟିଥିଲା ସକାଳ 5ଟା 45ରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ରୀତିନୀତି। ପୂର୍ବାହ୍ନ 11ଟା ସୁଦ୍ଧା ସମ୍ପନ୍ନ ହୋଇଥିଲା ସକାଳ ଧୂପନୀତି।
ସମ୍ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏହି ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ। ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
We are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭେନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର ସିସିଟିଭି ଫୁଟେଜ ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ। ଆମେ ଦେଖିବୁ ତାକୁ କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର।
ସେପଟେ ପୋଲିସ ସେବାୟତ ବିବାଦକୁ ନେଇ କିଛି ବରିଷ୍ଠ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଶ୍ରୀମନ୍ଦିର କମାଣ୍ଡରଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି 2012 ରଥଯାତ୍ରା ବେଳେ ସେବାୟତଙ୍କୁ ଆକ୍ରମଣ ଘଟଣାରେ ଦୋଷୀ ପୋଲିସକୁ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଅଦାଲତଙ୍କ ଆଳ ଦେଖାଇ ଶ୍ରୀମନ୍ଦିରରେ ପୋଲିସ ଯେଉଁ ମାତ୍ରାଧିକ କ୍ଷମତା ପ୍ରୟୋଗ କରୁଛି ତାହା ବନ୍ଦ କରାଯାଉ। ଭିତର ଏବଂ ବାହାର ବେଢ଼ାରେ ନିୟୋଜିତ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଅପସାରଣ କରି ନିଆଯାଉ। ପୁରୀ ଏସ୍ପିଙ୍କ ଅନୁମତିରେ ଭିଭିଆଇପି ଦର୍ଶନ ବନ୍ଦ କରାଯାଉ। ବରଂ ଶ୍ରୀମନ୍ଦିର ପ୍ରଶାସନ ଯାହାକୁ ଭିଭିଆଇପି ମାନ୍ୟତା ଦେବେ ସେମାନଙ୍କୁ ହିଁ ସେବାୟତମାନେ ଦର୍ଶନ କରାଇବା ବ୍ୟବସ୍ଥା ରହୁ। ଏସ୍ପି କହିଛନ୍ତି, ସେବାୟତଙ୍କ ଦାବିଗୁଡ଼ିକ ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବ, କିନ୍ତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ହିଁ ବେଢ଼ା ଭିତରେ ପୋଲିସ ନିୟୋଜନ କରାଯାଇଛି।
କାଲି ରାତି 3ଟା 15ରେ ପହଡ଼ ହେଇଛି, ଆଜି ସେ ଟାଇମ୍ରେ ଦ୍ୱାର କଲେ ସେମିତି ସେ ଚାଲିଛି।
ଆଉ ଦୁଃଖ ଅଛି ନା ନାହିଁ?
ଦୁଃଖ ସବୁଦିନ ରହିବ। ସବୁ ଘଟଣା ଦେଖନ୍ତୁ, ଯଦି କାଲି ମୁଖ୍ୟ ବଜାର ସେଠି ପହଞ୍ଚି ଯାଇଥାନ୍ତେ, ସବୁ ସମାଧାନ ହେଇଥାନ୍ତା।
ସେବାୟତମାନଙ୍କୁ ଯେଉଁଭଳି ଭାବେ ପୋଲିସ ପ୍ରଶାସନ ବାରମ୍ବାର ଲାଞ୍ଛିତ କରୁଛି, ଅଶାନ୍ତି ଆମମାନଙ୍କ ସହିତ ପୋଲିସ ଭାଇମାନଙ୍କ ସହିତ ଯେଉଁ ପ୍ରକାର ଅଶାନ୍ତି ଲାଗୁଛି, ଏଇଟା ବହୁତ ନିନ୍ଦନୀୟ କଥା। ମୁଁ ମନ୍ଦିରର ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବି, ପ୍ରଦୀପ୍ତ ମହାପାତ୍ରଙ୍କୁ, ସେ ନିଜେ ଭୁବନେଶ୍ୱରରେ ବସିକିରି ଏ ଯେଉଁ ଫୋନ୍ ଦ୍ୱାରା ସେ ଅପରେଟିଂ କରୁଛନ୍ତି, ପ୍ରାକ୍ଟିକାଲି ସେ ନିଜେ ଠିଆ ହେଇକି ଫିଲ୍ଡ ଦେଖନ୍ତୁ।
ଯେ ବର୍ତ୍ତମାନ ଆପଣଙ୍କର ବାହାର କାଠରେ ଆମର ଯେଉଁ କ୍ରାଉଡ୍ କ୍ଲିୟରାନ୍ସ ପାଇଁ ଆମର 10 ଜଣ IRB ସେଠି ସବୁବେଳେ ମୁତୟନ ରହି ରୁହନ୍ତି ଯେତେବେଳେ ଆମର ଗହଳି ଥାଏ। ଏଇଟା ଏବେର ନୁହେଁ, ଆପଣଙ୍କର 4 ବର୍ଷର ଆରେଞ୍ଜମେଣ୍ଟ। ତେଣୁ ବର୍ତ୍ତମାନ ଯେହେତୁ କ୍ରାଉଡ୍ ଯାଇକି ଠାକୁରଙ୍କ ଆଗରେ ଠିଆ ହେଇଯାଉନାହାନ୍ତି, ଠିଆ ହେଉଛନ୍ତି ଆଉ ଡିସ୍ପର୍ସ ହେଉନାହାନ୍ତି, ତେଣୁ ଏପଟେ ଆମର କ୍ରାଉଡ୍ ପ୍ରେସର ବିଲ୍ଡଅପ୍ ହେଉଛି ଏବଂ ତେଣୁ ସେଇ ଜାଗାରେ ଆମର କ୍ରାଉଡ୍ କ୍ଲିୟରାନ୍ସ ପାଇଁ ଆମେ ଗୋଟେ ସେକ୍ସନ ଫୋର୍ସ ଦିଆହେଇଥାଏ।
ସେପଟେ ଶ୍ରୀମନ୍ଦିର ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି, ଗଜପତିଙ୍କ କଥା ମାନି ସରକାର ଠିକଣା ଢଙ୍ଗରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ନିର୍ବାହ କରନ୍ତୁ। ରାଜ୍ୟର ସର୍ବୋଚ୍ଚ ମୁଖ୍ୟ ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। ଏ ଘଟଣାକୁ ବିଜେପି ଦୁର୍ଭାଗ୍ୟଜନକ ବୋଲି କହିଛି। ଜବାବରେ ବିଜେଡି କହିଛି, ଶ୍ରୀମନ୍ଦିରକୁ ନେଇ ଯାହା କରାଯିବା କଥା ସରକାର କରୁଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳା ରକ୍ଷା ପ୍ରତି ସମସ୍ତଙ୍କର ଦାୟିତ୍ୱ ରହିଛି।
ରାଜ୍ୟର ଯିଏ ସର୍ବୋଚ୍ଚ ଅଧିକାରୀ, ସେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ରହିଥିଲା। ଭବିଷ୍ୟତରେ ବି ଯଦି ଏଭଳି ଅବସ୍ଥା ହୁଏ, ସେ ସିଧାସଳଖ ଯଦି ହସ୍ତକ୍ଷେପ ନ କରନ୍ତି, ତାହେଲେ ଅବସ୍ଥା ଆହୁରି ବିପଜ୍ଜନକ।
ନବକଳେବର ହେଲା, ସେହି ସମୟରୁ ଇଏ ହେଇ ଆସିଛି, ବ୍ରହ୍ମ ପରିବର୍ତ୍ତନ ବେଳେ ହେଇ ଆସିଛି, ରଥଯାତ୍ରା ସମୟରେ ହେଇ ଆସିଛି। ଇଏ ପୁରା କ୍ରମାଗତ ଭାବରେ ସରକାରଙ୍କର ଅବହେଳା କାରଣରୁ, ମନ୍ଦିର ପ୍ରଶାସନର ଅକ୍ଷମତା କାରଣରୁ ବାରମ୍ବାର ଭଗବାନଙ୍କର ନୀତିକାନ୍ତିରେ ଏଠି ଅବହେଳା ହେଉଛି।
ପ୍ରଶାସନ ତାକୁ ସଠିକ ମନ୍ଦିର ପ୍ରଶାସନ ନିଶ୍ଚିତ ହସ୍ତକ୍ଷେପ କରିବ। ଭବିଷ୍ୟତରେ ଏକଥା ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ସମସ୍ତେ ସଜାଗ ରହିବା ଦରକାର ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଏଥିପ୍ରତି ସଜାଗ ରହିବା ଉଚିତ ଏବଂ ରାଜ୍ୟ ସରକାର ତାଙ୍କୁ ସେଇ ଆକର୍ଡିଂଲି ତାଙ୍କୁ ସେ ପରାମର୍ଶ ଦେଇଛନ୍ତି।
2018ରେ ପୋଲିସ ସଫଳତା ବଖାଣିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ସାମ୍ବାଦିକ ସମ୍ମିଳନୀରେ ବିଦାୟୀ ବର୍ଷରେ ପୋଲିସ ପାଇଥିବା ସଫଳତା ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ମାଓ ଦମନରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା। ଚଳିତ ବର୍ଷ ଏନକାଉଣ୍ଟରରେ 19 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସେହିପରି ଆତ୍ମସମର୍ପଣ କରିଛନ୍ତି 39 ଜଣ ମାଓବାଦୀ। ଏନକାଉଣ୍ଟର ବେଳେ ମାଓବାଦୀଙ୍କଠାରୁ 40ଟି ବନ୍ଧୁକ ଜବତ ହୋଇଛି। ତେବେ ରାଜ୍ୟରେ ମାଓବାଦୀଙ୍କ ପ୍ରଭାବ କମିଥିବା କହିଛନ୍ତି ପୋଲିସ ଡିଜି। ଏହା ସହ ହକି ବିଶ୍ୱକପ୍ରେ ସଫଳ ସୁରକ୍ଷା ବ୍ୟବସ୍ଥା ହୋଇଥିବା ନେଇ ସୂଚନା ଦେଇଛନ୍ତି ଡିଜି।
2018ରେ, 2018 ବିଗତ ବହୁତ ବର୍ଷରୁ 2018ରେ, 2018 ବିଗତ ବହୁତ ବର୍ଷରୁ ଗୋଟେ one of the best years for Odisha Police in handling the Maoists. ପୁରା ବର୍ଷରେ ବହୁତ ଭଲ ରିଜଲ୍ଟ ଆମେ ପାଇଲୁ ସବୁ ଅପରେସନ୍ସରେ। ଇୟର ଆରମ୍ଭ ହେବା ସମୟରେ ବିଜେପୁର ବାଇ ଇଲେକ୍ସନ ହେଇଥିଲା। ବହୁତ ହାଇଲି ସରଚାର୍ଜ ଏନଭାୟରମେଣ୍ଟର ଇଲେକ୍ସନ ଥିଲା, ପରନ୍ତୁ ପୁଲିସର ବହୁତ ବ୍ୟାପକ ବନ୍ଦୋବସ୍ତ ଥିଲା ଆଉ ପୁଲିସର ଭିଜିଲାନ୍ସ ଠିକ୍ ଥିଲା, ଇଣ୍ଟେଲିଜେନ୍ସ ଠିକ୍ ଥିଲା। ତା ଫଳରେ ଏତେ ସବୁ ଟେନସନ୍ ହେବା ପରେ ମଧ୍ୟ ଇଲେକ୍ସନ ପିସଫୁଲ ଆକାରରେ କଣ୍ଡକ୍ଟ କରାଗଲା। ରିଲିଜିୟସ୍ ଫେଷ୍ଟିଭାଲ୍ସ ଓଡ଼ିଶାରେ ହୁଏ, ବଡ଼ ବଡ଼ ଫେଷ୍ଟିଭାଲ, ରଥଯାତ୍ରା, ବାଲିଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ଅନ୍ୟ ଅନ୍ୟ ଯେତେ ପୂଜା ଅଛି, ମୁସଲିମ ସମୁଦାୟର ଯେତେ ରିଲିଜିୟସ୍ ଫେଷ୍ଟିଭାଲ ଅଛି, ତାଙ୍କର ଇଦ୍, ମହମ୍ମଦ ପ୍ରଫେଟ୍ସର ବର୍ଥଡେ ଅଥବା ଯେଉଁ ଖ୍ରୀଷ୍ଟିଆନ ପପୁଲେଟେଡ୍ ଏରିଆଜରେ ତାଙ୍କର ଫେଷ୍ଟିଭାଲ, ଏହି ପ୍ରକାରର ଓଭରଲେପିଂ ଥାଇକିରି ମଧ୍ୟ ସବୁ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଇଛି। 2018ରେ ସବୁଠାରୁ ବଡ଼ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା ଆରମ୍ଭ କରାଗଲା, ଯେଉଁ ରିସେଣ୍ଟଲି ହେଇଛି, ଆପଣମାନେ ଜାଣିଛନ୍ତି। 16 ଇଣ୍ଟରନ୍ୟାସନାଲ ଟିମ୍, ବହୁତ ଇଣ୍ଟରନ୍ୟାସନାଲ ଅଫିସିଆଲ୍ସ, ବାହାରୁ ଫରେନ୍ ନ୍ୟାସନାଲ୍ସ ଦେଖିବା ପାଇଁ, ଇଣ୍ଡିଆରୁ ବି ବିଭିନ୍ନ ରାଜ୍ୟରୁ ସ୍ପେକ୍ଟେଟର୍ସ ଆସିଥିଲେ, ଓଡ଼ିଶା ଲୋକ ଥିଲେ। ପୁରା ଭୁବନେଶ୍ୱରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟସର ଦରକାର ଥିଲା। ଆମେ ବହୁତ ଦୀର୍ଘ ପ୍ଲାନିଂ କରିଥିଲୁ। ସ୍ପିଡି ଇନଭେଷ୍ଟିଗେସନ ଆଉ speedy trial, at least sensational କେସେସରେ ଆଉ ହିନସ୍ କ୍ରାଇମ୍ରେ ଯଦି ହେଲେ, ତାହେଲେ that gives a confidence to society and also it is a deterrent to the criminals. So ସେଇ ଉଦ୍ଦେଶ୍ୟରୁ ଗୋଟେ ଆମେ ରେଡ୍ ଫ୍ଲାଗ କେସେସ୍ ଗୋଟେ କ୍ୟାଟେଗୋରୀ କେସେସ୍କୁ କହୁଛୁ, ଯେଉଁଠିକି ବେସିକାଲି ସେନ୍ସେସନାଲ ରେପ୍ କେସେସ୍ ଅଥବା ଗ୍ୟାଙ୍ଗ ରେପ୍ କେସେସ୍ ଅଥବା ମାଇନର୍ସ ମାନଙ୍କୁ rape cases, acid throwing cases, ଏଇ ପ୍ରକାର କେସେସ୍ ସେ କ୍ୟାଟେଗୋରୀରେ ଅଛି।
ରେଡ୍ ଫ୍ଲାଗ କେସେସକୁ କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ମାନେ ଡାଇରେକ୍ଟଲି ମନିଟର କରନ୍ତି। ସେଥିରେ କନଭିକ୍ସନ ରେଟ୍ 2018ରେ ମ୍ୟାକ୍ସିମମ୍ ରହିଛି। କନଭିକ୍ସନ ରେଟ୍ ଆଗେ ବି ଠିକ୍ ଥିଲା, ପରନ୍ତୁ ଏବେ ବଢ଼ିକରି 41% ହେଇଛି। ବହୁତ ସ୍କୋପ୍ ଏବେ ବି ଅଛି ଇମ୍ପ୍ରୁଭ୍ କରିବା ପାଇଁ।
ଓଡ଼ିଶା ଅଗ୍ନିଶମ ଟିମ୍ର ମିଶନ ମେଘାଳୟ। କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଟିମ୍ ସହ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ ଖଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 320 ଫୁଟର ଏହି ଖଣି ପାଣି ଭର୍ତ୍ତି ଥିବାରୁ ସମସ୍ୟା ହେଉଛି। 25ଟି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 100ଟି ପମ୍ପ ନିୟୋଜିତ ହେବ। ପାଣି ଭର୍ତ୍ତି ଏହି ଖଣି ଭିତରେ 16 ଦିନ ହେଲା ଫସି ରହିଛନ୍ତି 15 ଶ୍ରମିକ। ଖଣି ଭିତରୁ ମିଳିଛି 3ଟି ହେଲମେଟ୍, ହେଲେ ଶ୍ରମିକଙ୍କ ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଆଖପାଖରେ ଥିବା ଖଣିରୁ ଏହା ମଧ୍ୟକୁ ଜଳ ପ୍ରବାହିତ ହେଉଛି। ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନି। ତେବେ ଅପରେସନକୁ ସାକାର ରୂପ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଓଡ଼ିଶାର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ସେହିପରି ଖଣି ଭିତରେ ଶ୍ରମିକଙ୍କ ପ୍ରକୃତ ସ୍ଥିତି ଜାଣିବା କଷ୍ଟକର ହୋଇପଡୁଥିବା କହିଛନ୍ତି ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହିଛନ୍ତି।
एनडीआरएफ कोशिश कर रहा था, सबमर्सिबल पंप लगा के कोशिश कर रहे थे पानी को निकालने के लिए, वो निकाल रहे थे। फिर वो देखा कि after few hours the same level आ गया है। तो now it is our work to survey all other abandoned coal mines and to see that what is the level of the other mines.
पानी की वजह से एक मेजर वहाँ पे हमारा ऑपरेशन स्टॉक ऑफ हो गया था, जिसके लिए लोकल एडमिनिस्ट्रेशन ने पंप्स वगैरह लगाए थे। वो भी आगे चल के और भी डेवलपमेंट्स हुई, एक्सपर्ट्स आए, माइन एक्सपर्ट, उन्होंने भी आगे अपना बताया कि कुछ पानी का ये शायद नाकाफ़ी होंगे, कुछ हाई प्रेशर पंप्स का डिमांड इन्होंने, क्योंकि पानी का स्तर घट नहीं रहा था तो कुछ बाहर की एजेंसी से पानी के निकालने के हाई पावर पंप्स आने की उम्मीद।
ବିଶୃଙ୍ଖଳାକାରୀଙ୍କ ଭିତରେ ପୁରାଉରି, କର୍ମୀମାନେ ଏଭଳି ନେତାଙ୍କୁ ଖୋଲାଖୋଲି ବିରୋଧ କରନ୍ତୁ। ପ୍ରତିଷ୍ଠା ଦିବସରେ କର୍ମୀମାନଙ୍କୁ ଏଭଳି ପରାମର୍ଶ ଦେଇଥିବା କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳ ବିରୋଧରେ ପ୍ରଥମ ଥର ଲାଗି ଏମିତି କଡ଼ା ପ୍ରତିକ୍ରିୟା ରଖିଛନ୍ତି ନରସିଂହ। ବିଶେଷ କରି ଶ୍ରୀକାନ୍ତ ଜେନାଙ୍କୁ ଟାର୍ଗେଟ କରି ନରସିଂହ କହିଛନ୍ତି, ଦଳରେ ଅଯଥାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କୁ କର୍ମୀମାନେ ହିଁ ଉପଯୁକ୍ତ ଜବାବ ଦେଇପାରିବେ। ସେହିପରି ବିଧାୟକ କୈଳାସ କୁଲେସିକା ମଧ୍ୟ ରଖିଛନ୍ତି କଡ଼ା ପ୍ରତିକ୍ରିୟା। କୌଣସି ମତେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି କୁଲେସିକା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେପଟେ କିନ୍ତୁ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ରଖିଛନ୍ତି ଭିନ୍ନ ଉତ୍ତର। କାର୍ଯ୍ୟାନୁଷ୍ଠାନ ନ ନେଇ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯିବା ଉଚିତ। ତେବେ ଶରତ ଆହୁରି ମଧ୍ୟ କହିଛନ୍ତି କି ବିଶୃଙ୍ଖଳାକାରୀ କିଏ ସେମାନଙ୍କୁ ଆଗ ଚିହ୍ନଟ କରାଯାଉ।
ସେ ଦଳର ଶୃଙ୍ଖଳା ଯଦି ମାନିବ ନାହିଁ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଏକାନ୍ତ ଆବଶ୍ୟକତା ଅଛି। ଏ ସମ୍ପର୍କରେ ଗତକାଲି ଆଲୋଚନା ହୋଇଥିଲା।
ଦୀର୍ଘ 18ରୁ 19 ବର୍ଷ ହେଲା କଂଗ୍ରେସ ବିଶୃଙ୍ଖଳାରୁ ହିଁ ଆମର ଓଡ଼ିଶାରେ ସରକାର ଆମର ଆସିପାରି ନାହିଁ। ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି, କର୍ମୀମାନଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ପକ୍ଷେ କର୍ମୀମାନେ ସଜାଗ ହେବା ଆବଶ୍ୟକ। ଯେଉଁ ନେତା ଯଦି ବିଶୃଙ୍ଖଳା କରୁଛି, ଏ ଅଞ୍ଚଳରେ ନ ପୂରେଇକି ତାକୁ କଲେ ସେ ନେତାମାନେ ଟିକେ ସଜାଗ ହେଇଯିବେ।
କାର୍ଯ୍ୟାନୁଷ୍ଠାନ କାହା ସମ୍ପର୍କରେ ନାହିଁ, ବରଂ କ'ଣ ଯଦି କିଛି ରହିଛି, ବୁଝାମଣାର ଅଭାବ ରହିଛି, ସେ ବୁଝାମଣାର କିଭଳି ଭାବରେ ପରସ୍ପର ଭିତରେ ବୁଝାମଣା ରହିବ, ସେ ବୁଝାମଣା ପାଇଁ ଚେଷ୍ଟା କରାଯିବ।
ଭଦ୍ରକ ଜିଲ୍ଲା ମହିଳା କଂଗ୍ରେସର ସମାବେଶ। ରାଜ୍ୟ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ଆବାହକତ୍ୱରେ ଏହି ସମାବେଶ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ନାରୀ ସୁରକ୍ଷା ଦିଗରେ ସରକାର ଅପାରଗ ବୋଲି ଦର୍ଶାଇଥିଲେ। ରାଜ୍ୟରେ କଂଗ୍ରେସ ସରକାର ଆସିଲେ ପ୍ରଥମେ ମହିଳାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ସହ ଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ସମସ୍ତ ଆର୍ଥିକ ସହାୟତା ଦିଆଯିବ ବୋଲି ସେ କହିଥିଲେ। ସେହିପରି କଂଗ୍ରେସ ସରକାରକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2500 ଟଙ୍କାକୁ ବଢ଼ାଯିବ ବୋଲି କହିଥିଲେ କାର୍ଯ୍ୟକାରୀ ସଭାପତି। ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ପାଇଁ ପ୍ରଶାସନ ପକ୍ଷରୁ ଜାଗା ଦିଆଗଲା ନାହିଁ। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆସନ୍ତା 2 ତାରିଖ ଦିନ ଆଗରପଡ଼ାରେ ସମାବେଶ କରାଯିବ।
ରାଜ୍ୟ ସରକାର ଚାହିଁଥିଲେ କିଛି ବୋନସ୍ ଦେଇପାରିଥାନ୍ତେ। ଛତିଶଗଡ଼ ସରକାର 1750 ଉପରେ 300 ଟଙ୍କା ବୋନସ୍ ଦେଉଥିଲେ। ତା ଉପରେ କଂଗ୍ରେସ ସରକାର ଆସିଲା ପରେ ଆଉ 350 ଯୋଡ଼ିକରି 2500 ଟଙ୍କା ହେଲା। କିନ୍ତୁ 18 ବର୍ଷର ଶାସନ ଭିତରେ ଯେଉଁ 100 ଟଙ୍କା ବୋନସ୍ ଦେବେ ବୋଲି ନବୀନ ସରକାର କହିଥିଲେ, ଆଜି ଯାଏକେ ଦେଇପାରିଲେ ନାହିଁ।
ଅତୀତରେ ଦୁଇ ଦୁଇ ଥର ଋଣ ଛାଡ଼ କରାଯାଇଛି, କିନ୍ତୁ ତାର ସୁଫଳ ଚାଷୀମାନେ ପାଉନାହାନ୍ତି। ତେଣୁ ଋଣ ଛାଡ଼ ସହିତ ଅନ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଭଳିଆ ନେତା ଏବଂ ନେତୃତ୍ୱ ବ୍ୟକ୍ତିତ୍ୱ ଓଡ଼ିଶାରେ ବିରଳ।
ତାଙ୍କୁ 10 ଫୁଟରେ 10 ଫୁଟ ଜାଗା ତାଙ୍କ ଜନ୍ମସ୍ଥାନରେ ମିଳିଲା ନାହିଁ, ଆପଣ ତ କେହି ପାଟି ଫିଟଉନାହାନ୍ତି।
ପୁଣି ରକ୍ତ ସମ୍ପର୍କରେ ଲାଗିଛି ରକ୍ତ ଛିଟା। ବାପାକୁ ଜଘନ୍ୟ ଭାବେ ହତ୍ୟା କରିଛି ପୁଅ। ଭଦ୍ରକ ଜିଲ୍ଲା ଧାମନଗର ଥାନା ବିଷ୍ଣୁପୁର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଘରୋଇ କଳହକୁ କେନ୍ଦ୍ର କରି ବାପାକୁ କଟୁରୀରେ ନିର୍ମମ ଭାବେ ହାଣି ହତ୍ୟା କରିଛି ପୁଅ। ହତ୍ୟାର ଶିକାର ହୋଇଛନ୍ତି ଘନଶ୍ୟାମ ପାତ୍ର। ବାପା ଘନଶ୍ୟାମଙ୍କୁ ହତ୍ୟା କରିବା ପରେ ପୁଅ କମଳାକାନ୍ତ ପାତ୍ର ଫେରାର ହୋଇଯାଇଛି। ଆଜି କୌଣସି କାରଣକୁ ନେଇ ବାପା ଘନଶ୍ୟାମ ଏବଂ ପୁଅ କମଳାକାନ୍ତଙ୍କ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଧୀରେ ଧୀରେ ଏହା ଝଗଡ଼ାର ରୂପ ନେଇଥିଲା। ଶେଷରେ କମଳାକାନ୍ତ ହିତାହିତ ଜ୍ଞାନ ହରାଇ ମା ସାମ୍ନାରେ ବାପାକୁ କଟୁରୀରେ ହାଣି ପକାଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଘନଶ୍ୟାମ। ଧାମନଗର ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ କମଳାକାନ୍ତଙ୍କୁ ଧରିବା ପାଇଁ କରୁଛି ଜୋରଦାର ପ୍ରୟାସ। ଭଦ୍ରକ ଓ ବାଲେଶ୍ୱରରେ ଜନପରାମର୍ଶ ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ଗୋବିନ୍ଦପୁର ଖେଳ ପଡ଼ିଆରେ ଆୟୋଜିତ ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧାନ କୁଇଣ୍ଟାଲ ପିଛା 1750 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଚାଷୀଙ୍କୁ 1200 ଟଙ୍କା ମିଳୁଛି, ବାକି ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ବାଲେଶ୍ୱର ନୀଳଗିରିର ରାଜବରହମପୁରରେ ଆୟୋଜିତ ଜନପରାମର୍ଶ ପଦଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପରେ ମୟୂରଭଞ୍ଜ ଗସ୍ତ କରି ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶ୍ରମିକ ଜବାବ ମାଗୁଛି। ଆଜି ଓଡ଼ିଶାରେ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ, ବିଜୁଳି, ରୋଜଗାର ଇଏ ବିପର୍ଯ୍ୟୟ ଅବସ୍ଥାରେ ଅଛି। ୟା ବିରୁଦ୍ଧରେ ଜନମତ ଏକାଠି କରି ବଡ଼ ପରିବର୍ତ୍ତନ ହେବାର ଲକ୍ଷଣ ଦେଖାଗଲାଣି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ବି ସରକାର ସ୍ଥାପିତ କରିବ। ଏ ଜନ ଆଶୀର୍ବାଦ ପାଇଁ ଲୋକଙ୍କ ପାଖକୁ ଯାଉଛି।
ଖୋର୍ଦ୍ଧାରେ 150 କୋଟି ଟଙ୍କା ପୁଞ୍ଜି ନିବେଶରେ ଇଣ୍ଡିଆନ୍ ଅଏଲ୍ର ପ୍ରସ୍ତାବିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ସାମନ୍ତପୁର ଗାଁରେ ଏହି ପ୍ରକଳ୍ପ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ 32 ଏକର ଜମି ଯୋଗାଇ ଦେବାକୁ ସହମତ ହେବା ସହ ଏହି ବାବଦରେ 28.8 କୋଟି ଟଙ୍କା ମନ୍ଦିର ପ୍ରଶାସନକୁ 2017 ମାର୍ଚ୍ଚ 30 ତାରିଖରୁ ଜମା ସରିଛି। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି 2018 November 5 ତାରିଖରୁ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇସାରିଛି। ଏଥିସହ ଭାରତୀୟ ତୈଳ ନିଗମ ଆବଶ୍ୟକୀୟ ପରିବେଶ ଅନୁମତି ନଭେମ୍ବର 5 ତାରିଖରୁ ପାଇସାରିଛନ୍ତି। ଏହା ସତ୍ତ୍ୱେ ଜମି ହସ୍ତାନ୍ତର କରିବାରେ ରାଜ୍ୟ ସରକାର ଅହେତୁକ ବିଳମ୍ବ କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି କହିଛି, ରାଜ୍ୟ ସରକାରଙ୍କ ସହମତି ପରେ ଗତ 17 ମାର୍ଚ୍ଚରୁ ଏନେଇ ରାଜ୍ୟ ସରକାରଙ୍କୁ ଅର୍ଥ ଦେଇସାରିଛି ଆଇଓସିଏଲ୍। ହେଲେ ଏଯାଏ ରାଜ୍ୟ ସରକାର ଜମି ଯୋଗାଇ ପାରୁନାହାନ୍ତି। ବୋଧହୁଏ ଏଥିପାଇଁ ଆଗ୍ରହ ନାହିଁ। ଜବାବରେ ବିଜେଡି କହିଛି, ଇଏସ୍ଆଇ ହସ୍ପିଟାଲ ଭଳି ଏକାଧିକ କେନ୍ଦ୍ରୀୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ସାରିଛନ୍ତି। ହେଲେ ଏସବୁ ପ୍ରକଳ୍ପ କାମ ଏବେ ବି ଆରମ୍ଭ ହୋଇପାରିନାହିଁ। ଜବାବ ଦେବା ସମୟ ଆସିଲେ କେନ୍ଦ୍ରମନ୍ତ୍ରୀ ପଳାୟନପନ୍ଥୀ ହେଉଛନ୍ତି।
ଖୋର୍ଦ୍ଧାରେ ବଟଲିଂ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ସମ୍ମତି ପ୍ରଦାନ କଲେ ଏବଂ ଆଇଓସିଏଲ୍ ଅର୍ଥ ପ୍ରଦାନ କଲାଣି 17 ମାର୍ଚ୍ଚରୁ। ଆଜି ପର୍ଯ୍ୟନ୍ତ ପୋଜେସନ ଦଉନାହାନ୍ତି। ଟେଣ୍ଡର ସରିଗଲାଣି। ଲୋକ ଇଏ ମାନେ କାର୍ଯ୍ୟ ଆରମ୍ଭ ହେଲେ, ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଆମର ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏମାନଙ୍କର ବେନିଫିସିଆରୀ ମାନେ ଘର ପାଖରେ ବଟଲିଂ ପ୍ଲାଣ୍ଟ ଇଏ ଗ୍ୟାସ୍ ସିଲିଣ୍ଡର ପାଇବେ। ତ ଇଏ ରାଜ୍ୟ ସରକାର ଟାଳଟୁଳ ନୀତି କରିବା ଇଏ କ'ଣ କି ସୂଚନା ଦଉଛନ୍ତି?
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବକ୍ତବ୍ୟ ରଖୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାହିଁକି ନା ଯେଉଁ ପ୍ରକାର ଭାବରେ ବିଗତ ବର୍ଷମାନଙ୍କରେ ରାଜ୍ୟ ସରକାର କେନ୍ଦ୍ରୀୟ ପ୍ରକଳ୍ପ ଗୁଡ଼ିକୁ ଜମି ଯୋଗାଇ ସାରିଛନ୍ତି, ଜମି ଯୋଗାଇଲା ପରେ ମଧ୍ୟ କେନ୍ଦ୍ରୀୟ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଉନି, ତାର ଜବାବ ଧର୍ମେନ୍ଦ୍ର ବାବୁ ରଖିବା ଦରକାର। ଯେଉଁ ପ୍ରକାର ଭାବରେ ଇଏସ୍ଆଇସି ମେଡିକାଲ ଏବଂ କଲେଜ ପାଇଁ ଯେଉଁ ପ୍ରକାର ଭାବରେ ଜମି ହସ୍ତାନ୍ତରିତ ହେଇକରି ପାଖାପାଖି 8-9 ବର୍ଷ ହେଇଗଲାଣି, 25 ଏକର ଜମି ଆଜି ପର୍ଯ୍ୟନ୍ତ ତା ଉପରେ ଗୋଟିଏ ଇଟା ଖଣ୍ଡକ ରଖିପାରିଲେନି କେନ୍ଦ୍ର ସରକାର। କାହିଁକି ରଖିପାରିଲେନି ଧର୍ମେନ୍ଦ୍ର ଉତ୍ତର ଦିଅନ୍ତୁ। ଆପଣ ଖାଲି ଜମି ମାଗି ଦେଉଛନ୍ତି, ଜମି ଆପଣଙ୍କ ପାଖରେ ରଖି ଦେଉଛନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି ଏବଂ ତାପରେ କହିବେ ଆହୁରି ଜମି ଦିଅ, ଆହୁରି ଜମି ଦିଅ। ଆରେ ଯେତିକି ଦିଆହେଲା ତାର ତ କାର୍ଯ୍ୟକ୍ରମ ଆପଣ କୁହନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ଗୋଟିଏ ଇଟା ତା ଉପରେ ରଖିପାରୁନାହାନ୍ତି?
ବଢ଼ିବ ନନ୍ଦନକାନନର କଳେବର। ଏହି ପ୍ରାଣୀ ଉଦ୍ୟାନର ପରିସୀମାରେ ଯୋଡ଼ାଯିବ ଅଧିକ 600 ହେକ୍ଟର ଜମି। ନୂଆ ଅତିଥି ଭାବେ ନନ୍ଦନକାନନର ଆକର୍ଷଣ ବଢ଼ାଇବେ ଓରାଙ୍ଗୁଟାନ, ଆନାକୋଣ୍ଡା, ଜିରାଫ ଏବଂ ଜେବ୍ରା ଭଳି ବିରଳ ବନ୍ୟପ୍ରାଣୀ। ଆସନ୍ତା 2 ମାସ ଭିତରେ ଚେନ୍ନାଇରୁ ଆସିବ ଆନାକୋଣ୍ଡା। ଆଉ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ଜିରାଫ ଏବଂ ଜେବ୍ରା ଆଣିବାର ଯୋଜନା ରହିଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର 59ତମ ପ୍ରତିଷ୍ଠା ଦିବସରେ କର୍ତ୍ତୃପକ୍ଷ କହିଛନ୍ତି, ପ୍ରାୟ 400 ହେକ୍ଟର ପରିମିତି ଥିବା ଏହି ପ୍ରାଣୀ ଉଦ୍ୟାନ ପରିସୀମାରେ ପର୍ଯ୍ୟାୟକ୍ରମେ ଅଧିକ 600 ହେକ୍ଟର ଜମି ଯୋଗ କରାଯିବ। ଏବେ 137 ପ୍ରଜାତିର 3000ର ବନ୍ୟପ୍ରାଣୀ ଅଛନ୍ତି। ଆଗକୁ ଆହୁରି ନୂଆ ନୂଆ ବନ୍ୟପ୍ରାଣୀ ଅଣାଯିବ। ସେହିପରି ପ୍ରତିଷ୍ଠା ଦିବସ ଅବସରରେ ବଟନିକାଲ ଗାର୍ଡେନ ପରିସରରେ ଲୋକାର୍ପିତ ହୋଇଛି ରାଜ୍ୟର ଏକମାତ୍ର ଏବଂ ପ୍ରଥମ ଶାଗୁଣା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର। ଗ୍ୱାଲିୟରରୁ ଆସିଥିବା 12ଟି ଶାଗୁଣାକୁ ନେଇ ଏଠାରେ ପ୍ରଜନନ ଆରମ୍ଭ ହୋଇଛି। ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ଅଥରିଟି ଗୋଟେ ସଂସ୍ଥା ଅଛି, ସେ ତାକୁ ଆପ୍ରୁଭ୍ କରେ। ଆପ୍ରୁଭ୍ କରିବା ପରେ ଆମେ ତାକୁ ବାକି ଲୋକ ସାଙ୍ଗରେ ସମ୍ପର୍କ କରିବୁ। ତ ଏମିତି ଯେମିତି ଯେଉଁ ଚିମ୍ପାଞ୍ଜି ଏସବୁ କଥା ହେଇଛି, ଆମର ପାଖେ ଜେବ୍ରା ଏସବୁର ଅଛି ଆପ୍ରୁଭାଲ।
ଯେଉଁ କାର୍କାସେସ୍ ଗୁଡ଼ା ପଡ଼େ, ସେଗୁଡ଼ା ଖାଇବା ପାଇଁ ଭଲଚର ତାର ଫୁଡ଼୍ ସେଟା, ଆଉ ସେଟା ଖାଇବା ପାଇଁ ଆମର କେହି ନାହାନ୍ତି। ସେଟା ଅନ୍ୟ କୌଣସି ଚଢ଼େଇ ଖାଆନ୍ତିନି। ଭଲଚରର ୟୁଜଫୁଲନେସ୍ ବହୁତ ଅଛି। ସେଇଥିପାଇଁ ଭଲଚର୍ସକୁ କଲଚର କରିକି ତାକୁ କିପରି ଭାବରେ ଆହୁରି ବଂଶ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧା ସୋରଣରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଚଢ଼ାଉ। 13ଟି ମୃତ ବିଦେଶୀ ପକ୍ଷୀ ଜବତ ହୋଇଥିବା ବେଳେ ଦୁଇ ପେସାଦାରୀ ଶିକାରୀଙ୍କୁ ଗିରଫ କରାଯାଇଛି। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଏକ ବିଶେଷ ସୂତ୍ରରୁ ଖବର ପାଇ ସୋରଣ ଗ୍ରାମ ନିକଟରେ ଚଢ଼ାଉ କରିଥିଲା। ସୋରଣ ଗ୍ରାମର ଶିକାରୀ ଅକ୍ଷୟ ଦାସ ଏବଂ ଗୌରାଙ୍ଗ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧା ବେଗୁନିଆ ଗୋଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। 4ଟି ହାତୀ ଗୋଡ଼ା ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ଫସଲ ନଷ୍ଟ କରିଛନ୍ତି। ହାତୀ କରିଥିବା କ୍ଷୟକ୍ଷତିର ଆକଳନ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ସେପଟେ ହାତୀ ଉପଦ୍ରବ ରୋକିବାକୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜେକେ ପେପର ମିଲ୍ସର ଆନ୍ଦୋଳନରତ ଶ୍ରମିକଙ୍କ ସହ ପ୍ରଶାସନ ଆଲୋଚନା କରିଛି। ଜିଲ୍ଲାପାଳ ଗୋହା ପୁନମ ତାପସ କୁମାର, ଏସ୍ପି ରାହୁଲ ପିଆର ଓ ଅତିରିକ୍ତ ଶ୍ରମ କମିଶନରଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଶ୍ରମିକଙ୍କ ଦାବି ଯୁକ୍ତିସଙ୍ଗତ, ତେଣୁ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଦାବି ପୂରଣ କରିବା ପାଇଁ ଉଦ୍ୟମ କରିବ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ମିଳିଛି। ସର୍ବନିମ୍ନ ମଜୁରୀ 18,000କୁ ବୃଦ୍ଧି, ଇନକ୍ରିମେଣ୍ଟ ଏବଂ ବୋନସ୍ ସହ 5 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଜେକେ ଶ୍ରମିକ ସଂଗଠନ। ପାଖାପାଖି 4000ରୁ ଅଧିକ ଶ୍ରମିକ ଗତ 4 ଦିନ ହେବ ଧାରଣାରେ ବସିଛନ୍ତି।
ଆଲୋଚନା ଯେଉଁଟା ହେଇଛି, ଜିଲ୍ଲା ପ୍ରଶାସନ ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ, ଦାବିକୁ ପୂରଣ କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ଦିଗରେ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ସମାଧାନ ହେବ ଏବଂ ଆମେ ସେହି ଅନୁଯାୟୀ ଆମ ୟୁନିୟନର ବୈଠକ କରିବୁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ନିଷ୍ପତ୍ତି ଗ୍ରହଣ କରିବୁ।